ଆଜି ମାର୍ଗଶିର ମାସ ଗୁରୁବାରକୁ ଅମାବାସ୍ୟା ପଡ଼ିଛି, ବହୁତ ବଢ଼ିଆ ଦିନରେ ପଡ଼ିଛି ଆଉ ଭଲ ବି ମଧ୍ୟ ଲାଗୁଛି। ତା ଭିତରେ ରାତିରୁ ଉଠି ସବୁ କାମଧନ୍ଦା ସାରିଦେଇକି ଏଠି ଠାକୁର ପୂଜା କରିଦେଲି। ଆମକୁ ତ ଟିକେ ଠାକୁର ପୂଜା ନ କଲା ପର୍ଯ୍ୟନ୍ତ ମନଟା ଶାନ୍ତି ମିଳେନି ଆଉ ଭଲ ମଧ୍ୟ ବିଲକୁଲ ବି ଲାଗେନି। ତା ଭିତରେ ଠାକୁର ପୂଜା ସାରିଦେଇକି ଘର କାମ ସାରିକି ଆମେ ଦି ଯା ବାହାରି ପଡ଼ିଲୁ ଠାକୁରଙ୍କ ପାଖକୁ ଯିବାକୁ। ଆସିକି ଚା ଫା ପିଇ ସାରିକି ଆଜି ମୋତେ ବନେଇବାର ଥିଲା ଏଣ୍ଡୁରି ପିଠା। ତ
ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ହେଇଥିଲା, କିନ୍ତୁ ମନ ବୁଝିଲାନି। ପୁଣି ଭାବିଲୁ ପତ୍ର ଅଛି ତ ଆଜି ଟିକେ ବନେଇଦେବୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଏଣ୍ଡୁରି ପିଠା କେମିତି ବନଉଛି। ଯେହେତୁ ବନଉଛି, ଭିଡ଼ିଓ ମୋର ଅନ୍ ଅଛି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ପତ୍ର ଗୁଡ଼ାକୁ ଦେଖନ୍ତୁ, ସବୁ ଭଲ ଭାବରେ ଏଇଠି ରଖିନେଇଛୁ। ଏଠି ଖସାକୁ ମଧ୍ୟ ଧୋଇ ଦେଇକି ଏଇଠି ରଖିଦେଇଛୁ। ଆମ ଘରେ ପ୍ରାୟ ଅଧିକାଂଶ ଲୋକଙ୍କର ଖସା ପୁର ହିଁ ବହୁତ ପସନ୍ଦ, ତେଣୁ କରି ଖସା ପିଠାଟା ଅଧିକ ହୁଏ। ଏଠି ପୁରା ଗୁଡ଼, ଏଇଟା ପୁରା ବାଲିଆ ଗୁଡ଼ଟା। ତ ପ୍ରଥମେ ମୁଁ ଏଠି ନଡ଼ିଆକୁ ଭାଜି ଦେଉଛି। ପ୍ରଥମେ ଟିକେ ଗୁଡ଼ଟାକୁ ଟିକେ ପାଗ ଧରିଦେବା। ପାଗ ଧରି ଦେଇକି ନଡ଼ିଆଟାକୁ ଭାଜିଲେ ଗୁଡ଼ ପୁରଟା ବହୁତ ସୁନ୍ଦର ଦେଖାଯାଏ ଆଉ ଟିକେ ଅଠାଳିଆ ଅଂଶ ହେଇଥାଏ, ପିଠାରେ ବହୁତ ଭଲ ଦେଖାଯାଏ। ତ ଏଠି ପ୍ରଥମେ ଗୁଡ଼ ପୁରଟାକୁ କରିସାରିଲା ପରେ ତାପରେ କଡ଼େଇଟାକୁ ଧୋଇ ଦେଇକି ତ ସେଇଥିରେ ମୁଁ ଭାଜିବି ଏବେ ଖସା ପୁର। ତ ଗୋଟେ କଂସାରେ ଗୁଡ଼ଟା ନଡ଼ିଆ ଭଜାଟାକୁ ଖୋଲି ନେଲି, ତ ସେଟାକୁ ଧୋଇ ଦେଇକି ଏଥିରେ ଖସାକୁ ଭାଜିଦେବା। ଖସା ବାସ୍ନା ମାନେ ଘର ପୁରା ମହକି ପଡ଼ୁଛି ପୁରା। ଖସା ଭାଜିଲା ମାନେ ତା'ର ବାସ୍ନା କିଛି ଅଲଗା। ତ ଏଇଠି ମୋର ଖସା ଭଜା ବି ମଧ୍ୟ ରେଡ଼ି ହେଲା। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଏଠି ଆଣଟା ବି ମଧ୍ୟ ମୋର ବହୁତ ବଢ଼ିଆ ସେ ଫୁଲିଯାଇଛି। ତା ଭିତରେ ଏଠି କୁଟି ନେଲୁ। ଦେଖନ୍ତୁ, ଖସାଟାକୁ କୁଟି ସାରିଲା ପରେ ଏଥିରେ ମୁଁ ଗୁଡ଼ ଦେଇକି ତାକୁ ଚକଟା ଚକଟି କରିନେବି। ତ ଏମିତିରେ ତ ଖସା ପୁରଟା ଅବଶ୍ୟ କଳା ଦେଖାଯାଏ, ଛୁଆମାନେ ପସନ୍ଦ କରନ୍ତିନି, କିନ୍ତୁ ଅନ୍ୟମାନେ ଆମ ଘରେ ବହୁତ ଖସା ପୁରଟା ଖାଇବା ପାଇଁ ତାଙ୍କର ବହୁତ ପସନ୍ଦ। ତ ଏଠି ଖସା ପୁର ବି ମଧ୍ୟ ମୋର ରେଡ଼ି ହେଇଗଲା। ଯେହେତୁ ମୁଁ ଚୁଲିରେ କରିବି, ତ ହାଣ୍ଡିଟାରେ ମୁଁ ଏଠି ସର୍ଫ ମାରିଦେଲି। ସର୍ଫ ହଉ ବା କିଛି ପାଉଁଶ ହଉ ମାରିଦେଲେ କଳା ହେଲେ ଶୀଘ୍ର ଛାଡ଼ିଯାଏ। ତ ଏଠି ଚୁଲି ଲଗେଇଦେଲି। ଦେଇସାରିଲା ପରେ ଇଟିଲି ହାଣ୍ଡି ବସେଇ ଦେଇକି ସେଥିରେ ଦେଇଦେଲି ପାଣି। ଗରମ ହେଇଗଲା ପରେ ତା'ର ଲାଷ୍ଟ ଛାଞ୍ଚଟା ଦେଇସାରିକି ଏଥିରେ ମୁଁ ଦେଇଦେଉଛି ଯେଉଁ ହଳଦୀ ପତ୍ର ଯେଉଁ ନାଡ଼ି। ଯେହେତୁ ହଳଦୀ ପତ୍ର ପିଠା ମାନେ ପୁରା ବାସ୍ନା ବହୁତ ହି ବଢ଼ିଆ। ତ ବର୍ଷକୁ ଥରେ ଏଇଟା ହିଁ ହେବ। ତାପରେ ଥରେ କରିସାରିଲା ପରେ ଆପଣମାନେ ଯେତେବେଳେ ମନ ହେବ ସେତେବେଳେ ଆପଣ ପତ୍ର ରଖିକି ଖାଇପାରିବେ। ଖାସ୍ କରି କଞ୍ଚା ପତ୍ରରେ ପିଠାଟା ବହୁତ ହି ବଢ଼ିଆ ଲାଗିଥାଏ। ତେବେ ମୋର ପାଣି ଗରମ ହେଇଗଲାଣି। ଦେଇ ସେପଟେ ଖସା ପୁର କରୁଛନ୍ତି, ମୁଁ ଏପଟେ ନଡ଼ିଆ ପୁର କରୁଛି। ଏମିତି ତାକୁ ଥାକ ଦେଇ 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 ରଖିଦେବା। ରଖି ସାରିଲା ପରେ ପିଠାଟାକୁ ଏଇଠି ଆମେ ପାଖାପାଖି 15ରୁ 20 ମିନିଟ୍ ଛାଡ଼ିଦେବା, ସେ ବଢ଼ିଆ ସେ ସିଝିବ। ତା ସହିତ ଚୁଲିରେ ଦେଲା ମାନେ ତ ପିଠାଟା ବହୁତ ଶୀଘ୍ର ସିଝେ ଆଉ ବହୁତ ହି ବଢ଼ିଆ ସଫ୍ଟ ବି ମଧ୍ୟ ହେଇଥାଏ। ଏଇଠି ଦେଖନ୍ତୁ, ପିଠା ବି ମଧ୍ୟ ମୋର ପୁରା ବଢ଼ିଆ ସେ ହେଇଗଲାଣି। ତ ମୁଁ ଏବେ ଗୋଟେ ଗୋଟେ ଲେୟାର ତାକୁ ସବୁ ତଳକୁ ଦେଇଦେବି। ଦେଇସାରିଲା ପରେ ଆଉ ଗୋଟେ ଲେୟାର ଉପରକୁ ଦେଇଦେଇକି ତ ତାକୁ କିଛି ସମୟ ପାଇଁ ଛାଡ଼ିଦେବି। ଏକା ବେଳକରେ ବାହାରିଯିବ ମୋର ପୁରା ଗୋଟେ। ତ ଆପଣମାନେ କେବେ କେବେ ଏମିତି ବନାନ୍ତି ତ ମୋତେ ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ମୁଁ ତ ଜାଣିଛି ହାଣ୍ଡିରେ କିଛି ଅଥାର ବାନ୍ଧିକି ଦିଅନ୍ତି, ତ ସେମିତି ମୋତେ ଆସେନି। ତ ମୁଁ ଏଇଠି ଇଟିଲି ହାଣ୍ଡିରେ ଏମିତି ଛାଞ୍ଚ ଦେଇକି ଦେଇଛି। ପିଠା ବି ମଧ୍ୟ ଆମର ବହୁତ ବଢ଼ିଆ ହେଇଛି। ତ ଆଜି ଘରେ ସମସ୍ତେ ଖାଇକି ତାଙ୍କ ମନ ଖୁସି ଏମିତି।